ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଟୁସି କରଲାର ରେସିପି ସେୟାର କରିବି। ଏହି କରଲା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଏଥିରେ ପିତା ଅଂଶ ମଧ୍ୟ ଟିକେ କମ୍ ରହିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଆମେ ରାନ୍ଧିବା। ଦେଖନ୍ତୁ, ମୁଁ ଆମ ବାଡ଼ି ପଟରୁ ଟୁସି କରଲାକୁ କଲେକ୍ଟ କରି ନେଉଛି। ଏମିତି ଫ୍ରେଶ୍ ପରିବା ବାଡ଼ିରୁ ତୋଳିକି ରାନ୍ଧିକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଦେଖନ୍ତୁ, ମୁଁ କରଲାକୁ ନେଇ ଆସିଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇଦେବା, ତାପରେ ଏହାକୁ ଆମେ କାଟିବା। ଦେଖନ୍ତୁ, କଲରାକୁ ମୁଁ ଏହିପରି ଭାବରେ କାଟି ନେଇଛି। ଆପଣମାନେ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି ଏହାକୁ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେବା। କଡ଼େଇ ଆମର ଏଠି ମୁଁ ଗରମ କରି ନେଇଛି। କଡ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତେଲକୁ ଆମେ ଭଲ ଭାବରେ ତାତିବା ପାଇଁ ଦେବା। ତେଲ ଆମର ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା ଏବଂ ଏହାକୁ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟିଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଦୁଇଟିକୁ ଏହିପରି ଖଣ୍ଡ ଖଣ୍ଡ କରି ପକାଇବା ଓ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ଜାଗାରେ ଲୋରେ ରଖିବେ। ତାପରେ ଆମେ ଏଥିରେ କଲରାକୁ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ଏହାକୁ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ିଦେବା। ମଝି ମଝିରେ ଏହାର କଭର୍ କଲି ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ କଲରା ଆମର ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହିପରି ଭାବରେ ଆମେ କଲରାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଶେଷରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ଏଥିରେ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲରା ଭଜା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମା ଗରମ ପଖାଳ କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର।